ଜୟ ସୀତାରାମ। ଆଜି ଆମେ ଆସିକି ପହଞ୍ଚିଗଲୁ ଚଣ୍ଡିଖୋଲ ଛକ ସ୍ଥିତ ଚଣ୍ଡୀ ମନ୍ଦିରରେ। ହଁ, ଏଠାରେ ଆଜି କିଛି ମାନେ ଆମର ବାନରମାନଙ୍କୁ କିଛି କଦଳୀର ପ୍ରବନ୍ଧ କରାଯାଇଛି। କଦଳୀ ସହିତ ବୁଟ, ସିଝା ବୁଟ ବି ଦିଆଯାଇଛି। ହଁ, ଆଜି ଦିନଟି, ଆଜି ସକାଳୁ ବାତ୍ୟାର ଅନୁଗତି ଦେଖାଯାଉଛି। ବାତ୍ୟା ଆଜି, ବାତ୍ୟା ବହୁ ପ୍ରଭାବଶାଳୀ। ଆଜି ବର୍ଷା ସକାଳୁ ହେଇଛି କିଛି ସମୟ ପାଇଁ। ହଁ, ପ୍ରକାଶ ବାବୁ ବି ହେଇଛି। ମାଙ୍କଡ଼ମାନେ ଦେଖନ୍ତୁ କେତେ ମାନେ ଆନନ୍ଦ ଉଲ୍ଲାସରେ ଆଜି ଆମ ମଧ୍ୟରେ ଉପସ୍ଥିତ ହେଇ ତାଙ୍କର ଖାଦ୍ୟକୁ ଉପଭୋଗ କରୁଛନ୍ତି। ଏହା ଏକ ମାନେ ଆମ ମନକୁ ବି ବହୁତ ଉତ୍ସାହିତ କରୁଛି ଏ କାର୍ଯ୍ୟ କରିବା ପାଇଁ। ହଁ, ଆଉ ମାଙ୍କ କୃପା ହଉ, ସେମିତି ଏମିତି ଚାଲିଥାଉ, ଆଗକୁ ଏମିତି ଚାଲିଥାଉ। ହଁ, ଆଉ ପ୍ରକାଶ ବାବୁ ତାଙ୍କ ଏ ଯେଉଁ ଯାନଟି ଅଛି, ଏମିତି ହେଉଛି ଘଟଣା। ଏ ଯେଉଁ କୁନି ମଙ୍କି ଖାଉଛନ୍ତି, ସେ ଆମକୁ ତ ଟିକେ ଡରୁଛନ୍ତି। ଆଗରୁ ଆମକୁ ଏଠି ଡର ଲାଗୁଥିଲା ଯେତେବେଳେ ଫାଷ୍ଟ ଫାଷ୍ଟ ଆସୁଥିଲୁ, ଯେ କି ମାଙ୍କଡ଼ ମାନେ ଆମର ଏ ବାନର ସେନା ମାନଙ୍କ ସହିତ ମିଶିବା ପାଇଁ ଟିକେ ଭୟ ରହୁଥିଲା। ଏବେ ସେ ଜିନିଷଟି ଘୁଞ୍ଚି ଯାଇଛି। ଏବେ ଏମାନେ ଆମର ବନ୍ଧୁ ଭଳି। ହଁ, ଆମେ ଆମର ଯାହା ବି ଆଣୁଛୁ, ସେମାନେ ପୁରା ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ତାକୁ। ତାପରେ ଏତେ ଦିନ ହେଲାଣି, ଯାହାକି କୋରୋନା ଟାଇମ୍ରୁ, ହଁ, ବୀରବର ସାହୁ ନାମକ ଜଣେ ଆମର, ସେ ଏହାକୁ ଇଏ କରୁଛି, ଡୋନେଟ୍ କରୁଛନ୍ତି। ହଁ, ଚାଲିଛି। ଆଜି ବାତ୍ୟାର ପୁରା ମାନେ ବାତ୍ୟା ପ୍ରବଳ ଆଜି, ପୁରା ମାନେ ମେଘ, ପୁରା ମେଘ ଆକାଶ। ସକାଳ ଆସିକି ବାତ୍ୟା ଦାନାର କମ୍ପପ ଆଉ କିଛି ସମୟ ପରେ ଦେଖାଯିବ। ହଁ, ତାହା ଏବେ ଏ ଯେଉଁ ନିର୍ମଳ ଆକାଶକୁ ଆଜି ଏଇଟା ମଣ୍ଡିତ କରୁଛି ଯେ ବାତ୍ୟା କାଲି ବାତ୍ୟା ହେବ। ଏହାଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେବେ ଏହା ଏ ଅଞ୍ଚଳ, ଓଡ଼ିଶାରେ କିଛି ଅଞ୍ଚଳରେ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେବେ। ଆଉ ଏ ଦେଖନ୍ତୁ, ମାଙ୍କଡ଼ମାନଙ୍କୁ ଦେଖନ୍ତୁ। କିଏ କ୍ୟାମେରାମ୍ୟାନ୍ ପ୍ରକାଶ ବାବୁ ଜୁମ୍ କରିବେ। ଏ ମାନେ ଆମର ଯୋଉ କ'ଣ କହିବି, ପରିଚୟ ଦେଇଦେବି ନା ପରିଚୟ ଦେଇଦେବା?